Hello everyone, welcome to our channel Shraddha Saral Math. ଆଜି ଆମେ ନବମ ଶ୍ରେଣୀର ଦ୍ୱିତୀୟ ଅଧ୍ୟାୟ ବାସ୍ତବ ସଂଖ୍ୟା 2Aର 7 ନମ୍ବରଟି କରିବା ପିଲାମାନେ। ଦେଖ ପିଲାମାନେ, ଏହି କ୍ଲାସ୍ରେ ଆମେ ଡାଉଟ୍ କ୍ଲିୟର କରିବା ପିଲାମାନେ। ତୁମମାନଙ୍କର ଯାହା ଯାହା ଡାଉଟ୍ ଥିଲା, ମୁଁ ତାହା ଆଜି କ୍ଲିୟର କରିବି। ଦେଖ ପିଲାମାନେ, ଆମମାନଙ୍କର ବୁଧବାର, ତୁମମାନଙ୍କର ବୁଧବାର ଆଉ ଶନି ରବିବାର ଦିନ ମୁଁ ଡାଉଟ୍ କ୍ଲିୟର କରିବି ପିଲାମାନେ। କାଲି ମୁଁ କରିପାରିନଥିଲି, ସେଥିପାଇଁ ମୁଁ ଆଜି କରିଦେଉଛି। ନେକ୍ସଟ ୱିକ୍ରୁ ପିଲାମାନେ, ରବିବାର ଦିନ ଆଉ ବୁଧବାର ଦିନ ତୁମମାନଙ୍କର ଯାହା ବି ଡାଉଟ୍ ଥିବ ପିଲାମାନେ, ମୋତେ କମେଣ୍ଟ କରିବ। ମୁଁ ଯାହା ଡାଉଟ୍ ଆସିଲା ତୁମମାନଙ୍କର ରବିବାରରୁ ମଙ୍ଗଳବାର ଯାଏଁ, ରବିବାର, ସୋମବାର, ମଙ୍ଗଳବାର, ଯାହା ଯାହା ତୁମମାନଙ୍କର ଡାଉଟ୍ ଥିବ, ମୁଁ ତାହା ବୁଧବାର ଦିନ କ୍ଲିୟର କରିବି। ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ଏଇ 4 ଦିନର ଯାହା ଡାଉଟ୍ ଥିବ, ମୁଁ ତାହା ରବିବାର ଦିନ କ୍ଲିୟର କରିବି ପିଲାମାନେ। ସେଥିପାଇଁ ମୁଁ କାଲି କରିପାରିନଥିଲି, ସେଥିପାଇଁ ଆଜି କରୁଛି ପିଲାମାନେ। ଦେଖ, 7ର 2Aର 7 ବିଟି ଡାଉଟ୍ ଥିଲା। ଦେଖ ପିଲାମାନେ, କୋଶ୍ଚିନ୍ରେ କ'ଣ ଦେଇଛି? ଏକ୍ସ ଓ ୱାଇ ଅଯୁଗ୍ମ ହେଲେ ପ୍ରମାଣ କର ଯେ ଏକ୍ସ ୱାଇ ଅଯୁଗ୍ମ ମାତ୍ର ଏକ୍ସ ପ୍ଲସ୍ ୱାଇ କ'ଣ ହେବେ? ଯୁଗ୍ମ ହେବେ। ଦେଖ ପିଲାମାନେ, କ'ଣ କହିଲା? ଏକ୍ସ ଓ ୱାଇ ଅଯୁଗ୍ମ ହେଇଥିଲେ ମାତ୍ର ଏକ୍ସ ୱାଇ କ'ଣ ହେବ? ଅଯୁଗ୍ମ। ଏକ୍ସ ପ୍ଲସ୍ ୱାଇ ଯଦି ଆମେ କରିବା, ତାହେଲେ କ'ଣ ହେବ ପିଲାମାନେ? ଯୁଗ୍ମ ହେବ। ଆମେ ନର୍ମାଲ ବି ଏକ୍ଜାମ୍ପଲ୍ ନେବା। ଯୁଗ୍ମ ଅଯୁଗ୍ମ କ'ଣ ପିଲାମାନେ? ଯୁଗ୍ମ ମାନେ କ'ଣ? 2, 4, 6, 8, 0 ଯାହାର ଏକକ ସ୍ଥାନ ରହିବ, ତାକୁ କ'ଣ କୁହାଯାଏ? ଯୁଗ୍ମ ସଂଖ୍ୟା କୁହାଯାଏ। ଅଯୁଗ୍ମ ମାନେ 1, 3, 5, 7, 9, ଏଇସବୁ ଗୁଡ଼ାକ ସଂଖ୍ୟା ଯଦି ଆମର କ'ଣ ରହିବ, ଅଯୁଗ୍ମ, ସରି, ଏକକ ସ୍ଥାନରେ ରହିବ, ତାହେଲେ ତାକୁ ଆମେ କ'ଣ କହିବା ପିଲାମାନେ? ଅଯୁଗ୍ମ ସଂଖ୍ୟା କହିବା। ମାନେ 2 ଦ୍ୱାରା ଯାହା ବିଭାଜ୍ୟ ହେଉଥିବ ତାହା ହେଉଛି ଯୁଗ୍ମ, 2 ଦ୍ୱାରା ବିଭାଜ୍ୟ ନହେଲେ ତାହା ହେବ ଅଯୁଗ୍ମ। 2 ଦ୍ୱାରା ବିଭାଜ୍ୟ ଦେଖ, 2 କ'ଣ ପିଲାମାନେ? 2, 4, 6, 8, ଏମିତି କ'ଣ ଆସୁଛି? 2ରେ ଗୁଣନ କଲେ ଆସୁଛି 2 ଇଣ୍ଟୁ 1, 2 ଇଣ୍ଟୁ 2। ତ ଇଏ କ'ଣ ହେଇଯାଉଛି ପିଲାମାନେ? 2 ଏନ୍। ତାହେଲେ ଆମର କ'ଣ ହେଇଯିବ ପିଲାମାନେ? 2 ଏନ୍ ନିଅ, 2 ଏମ୍ ନିଅ, ଯାହା ବି ନିଅ। ଅଯୁଗ୍ମ ସଂଖ୍ୟା ମାନେ କ'ଣ ପିଲାମାନେ? 3, 5, ଏସବୁ କ'ଣ ହେଉଛି? ଅଯୁଗ୍ମ ସଂଖ୍ୟା। ଏଇ ସଂଖ୍ୟାରେ 2ରେ 1 ମିଶିଲେ କ'ଣ ଆସୁଛି ପିଲା? 3। 4ରେ 1 ମିଶିଲେ କେତେ ଆସୁଛି? 5। ଏଇ 2 ଏନ୍, ଏଇ 2 ଏନ୍ ଜାଗାରେ ଆମେ ଯଦି 1 ପ୍ଲସ୍ କରିବା, ତାହେଲେ ଆମର କ'ଣ ଆସିବ ପିଲାମାନେ? ଗୋଟିଏ ଗୋଟିଏ ଅଯୁଗ୍ମ ସଂଖ୍ୟା ଆସିବ। ତ ଅଯୁଗ୍ମ ସଂଖ୍ୟାର ଫର୍ମାଟ୍ ହେଉଛି କ'ଣ? 2 ଏନ୍ ପ୍ଲସ୍ 1। ଯୁଗ୍ମ ସଂଖ୍ୟାର ଫର୍ମାଟ୍ ହେଉଛି କ'ଣ ପିଲାମାନେ? 2 ଏନ୍। ବୁଝିଲା କି ନାହିଁ? ତାହେଲେ ଆମେ କ'ଣ ଲେଖିବା ଦେଖ ପିଲାମାନେ, ଏକ୍ସ ଆଉ ୱାଇ ମନେକର କ'ଣ ନେବା ପିଲାମାନେ? ଏକ୍ସ ଆଉ ୱାଇ ଦୁଇଟା ଯାକ କ'ଣ କହିଛି? ଅଯୁଗ୍ମ ସଂଖ୍ୟା କହିଛି। ଦେଖ ପିଲା, ମୁଁ ନେଲି, ମନେକର ଏକ୍ସ ଇକ୍ୱାଲ୍ କ'ଣ ନେବା ପିଲାମାନେ? 2 ଏନ୍ ପ୍ଲସ୍ 1 ନିଅ। ଅଯୁଗ୍ମ କହିଛି ମାନେ କ'ଣ? 2 1, ମାନେ 2ରେ ଯାହା ବିଭାଜ୍ୟ ହେଉଥିବ, ସେଥିରେ ଆମେ ଯଦି 1 ପ୍ଲସ୍ କରିଦେବା, ତାହେଲେ କ'ଣ ଆସିବ? ଆମର ଅଯୁଗ୍ମ ସଂଖ୍ୟାଟି ଆସିବ। ସେପରି ୱାଇକୁ ମୁଁ ନେଇଗଲି 2 ଏମ୍ ପ୍ଲସ୍ 1 ନେଇଗଲି ପିଲାମାନେ। ବୁଝିଲା କି ନାହିଁ? ଦୁଇଟା ଅଯୁଗ୍ମ ସଂଖ୍ୟା ନେଲେ। ତାପରେ ସେ କ'ଣ କହିଛି ପିଲାମାନେ? ଏଇ ଦୁଇଟି ଅଯୁଗ୍ମ ସଂଖ୍ୟାର ପ୍ଲସ୍ କଲାବେଳେ ଆମକୁ କ'ଣ ଆସିବାର ଅଛି ପିଲାମାନେ? ଯୁଗ୍ମ ସଂଖ୍ୟା ଆସିବାର ଅଛି। ତ ପ୍ଲସ୍ କରିଦିଅ। ପ୍ଲସ୍ କଲେ ଦେଖ, ଏକ୍ସ ୱାଇ ଅଯୁଗ୍ମ ଆସିବ, ଏକ୍ସ ପ୍ଲସ୍ ୱାଇ ଯୁଗ୍ମ ଆସିବ। ଏକ୍ସ ୱାଇ ଗୁଣନ ମଧ୍ୟ ବାହାର କରିବା, ମିଶ୍ରଣ ମଧ୍ୟ ବାହାର କରିବା। ତ ପ୍ଲସ୍ ଗୁଣନ କଲେ କ'ଣ ହେବ ଦେଖ ପିଲାମାନେ, 2 n plus 1, 2 m plus 1। ଗୁଣନ କଲେ ଦେଖ ପିଲାମାନେ କ'ଣ ଆସିବ? ଗୁଣନ କରିଦିଅ। 2 n plus 2 n into ଏଇ ନମ୍ବରକୁ ଏଇ ପୁରାରେ, ଏଇ ୱାନ୍କୁ ମଧ୍ୟ ଏଇ ପୁରାରେ। ତାହେଲେ 2 ଏନ୍ ଇଣ୍ଟୁ 2 ଏମ୍ କ'ଣ ହେବ? 4 ଏମ୍ ଏନ୍ ହେଇଯିବ। 2 n into 1, 2 n, 1 into 2 m, 2 m, 1 into 1, 1। ତ ଏଇ ଫର୍ମାଟ୍ ଆସିଗଲା ନାହିଁ? ଏଥିରେ 4 ଏମ୍ ଏନ୍ ଅଛି, ଏଥିରେ କ'ଣ ଅଛି ପିଲାମାନେ? 2 ଏନ୍ ଅଛି, ଏଥିରେ 2 ଏମ୍ ଅଛି, ଏଥିରେ କ'ଣ ଅଛି? 1 ଅଛି। ଦେଖ ପିଲାମାନେ, ଏଇ ତିନୋଟି ପାର୍ଟରୁ ଆମେ 2 କମନ୍ ବାହାର କରିପାରିବା କି ନାହିଁ? କରିପାରିବା। ତାହେଲେ କ'ଣ ହେବ ଦେଖ, 2 ଯଦି କମନ୍ ବାହାର କଲେ ଏଇ ପାର୍ଟରେ କେତେ ରହିଯିବ? 2 ଏମ୍ ଏନ୍ ରହିଯିବ। ବୁଝିଲା କି ନାହିଁ? ଏଥିରେ ଯଦି କ'ଣ ରହିବ ପିଲାମାନେ? ଖାଲି ଏନ୍ ରହିବ। ଏଥିରେ ରହିବ ଖାଲି ଏମ୍ ରହିବ। ପ୍ଲସ୍ ୱାନ୍କୁ ପ୍ଲସ୍ ୱାନ୍ ହିଁ ରହିବ। ଏଥିରେ 2 କମନ୍ ବାହାରିବ କି? ବାହାରିବନି। ଦେଖ, 2 ସହିତ ଆମେ ଯାହା ବି ଗୁଣନ କରିବା, ତାହା କ'ଣ ହେବ ପିଲାମାନେ? ଯୁଗ୍ମ ସଂଖ୍ୟା ହେବ। ମୁଁ ଏବେ କହିଥିଲି, 2 ସହିତ ଆମେ ଯାହା ବି ଗୁଣନ କରିବା, ତାହା କ'ଣ ହେବ ପିଲାମାନେ? ଯୁଗ୍ମ ସଂଖ୍ୟା ହେବ। ଯଦି ସେଥିରେ ଆମେ ପ୍ଲସ୍ ୱାନ୍ କରିଦେଲେ, ତାହେଲେ ଆମର କ'ଣ ହେଇଗଲା ପିଲାମାନେ? ଏଇ ଅଯୁଗ୍ମ ସଂଖ୍ୟା ହେଇଗଲା। ତ ଏକ୍ସ ୱାଇକୁ ଯଦି ଆମେ ଗୁଣନ କରିବା, ତାହେଲେ କ'ଣ ଆସିବ ପିଲାମାନେ? ଅଯୁଗ୍ମ ସଂଖ୍ୟା ଆସିଲା। ତ ଏଥିରୁ ପ୍ରୁଭ୍ ହେଲା। ତାପରେ ଦେଖ ପିଲାମାନେ, ଏକ୍ସ ପ୍ଲସ୍ ୱାଇ କହିଛି। କ'ଣ କହିଥିଲା? X plus Y. ତାହେଲେ ଆମେ କ'ଣ ଜାଣିଲେ ପିଲାମାନେ? ଏକ୍ସ ୱାଇ କ'ଣ ହେଇଗଲେ? ଅଯୁଗ୍ମ। ଅତଏବ ଏକ୍ସ ୱାଇ କ'ଣ ହେଇଗଲା? ଅଯୁଗ୍ମ। ତାହେଲେ ଆମେ ଏବେ ବାହାର କରିବା X plus Y. X plus Y ଦେଖ ପିଲାମାନେ, କ'ଣ କ'ଣ ଅଛି? ଏକ୍ସରେ ନେଇଥିଲେ 2 n plus 1 plus 2 m plus 1। ତାହେଲେ କ'ଣ ହେଲା? 2 ଏନ୍ ଆଉ 2 ଏମ୍ ପ୍ଲସ୍ କଲେ କେତେ ଆସିବ ପିଲାମାନେ? 4, ସରି ପିଲାମାନେ, 2 n 2 m plus ହେବ ନାହିଁ କେବେ। ତ 2 ଏନ୍କୁ 2 ଏନ୍ ରହିବ, 2 ଏମ୍କୁ 2 ଏମ୍ ରହିବ। ଏଥିରେ କ'ଣ ରହିଗଲା? 1 ପ୍ଲସ୍ 1 କେତେ ହେଇଗଲା? 2 ହେଇଗଲା। ଏଇ ସବୁ ଜାଗାରୁ ଆମେ 2 2 ବାହାର କରିବା କମନ୍। ତ 2 ବାହାର କଲେ n plus m ପ୍ଲସ୍ କେତେ ରହିବ ପିଲାମାନେ? ଏଥିରେ 1 ରହିବ। କେତେ ରହିଯିବ? 1 ରହିଯିବ। ତ 2 ଇଣ୍ଟୁ ଏନିଥିଙ୍ଗ, 2କୁ ତୁମେ ଯେଉଁଥିରେ ବି ଗୁଣନ କର, ତା କ'ଣ ହେବ? ଯୁଗ୍ମ ହିଁ ହେବ। ଆମେ ପୂର୍ବରୁ ଦେଖିଲେ। ତ 2 ଯୋଗୁଁ ଆମେ ଯେଉଁଥିରେ ବି ଗୁଣନ କଲେ କ'ଣ ଆସିବ? ଯୁଗ୍ମ ସଂଖ୍ୟା ହିଁ ଆସିବ। ତ ଏଥିରୁ କ'ଣ ହେବ ପିଲାମାନେ? ଏହା ଏକ କ'ଣ ହେବ? ଯୁଗ୍ମ ସଂଖ୍ୟା ଅଟେ। ଏକ୍ସ ପ୍ଲସ୍ ୱାଇ କ'ଣ ଆସିଗଲା ପିଲାମାନେ? ଯୁଗ୍ମ। ଏକ୍ସ ୱାଇ ଯଦି ଅଯୁଗ୍ମ ହୁଏ, ଏକ୍ସ ଇଣ୍ଟୁ ୱାଇ ଅଯୁଗ୍ମ ହେବ, ଏକ୍ସ ପ୍ଲସ୍ ୱାଇ କ'ଣ ହେବ? ଯୁଗ୍ମ ହେବ। ଦେଖ ପିଲାମାନେ, ଅନ୍ୟ ଗୋଟେ ଷ୍ଟୁଡେଣ୍ଟର ଡାଉଟ୍ ଥିଲା 4Cର ପିଲାମାନେ 11 ନମ୍ବର। ଦେଖ ପିଲାମାନେ, ଗୋଟେ ଷ୍ଟୁଡେଣ୍ଟ ଆଉ ଅନ୍ୟ ଗୋଟେ ଷ୍ଟୁଡେଣ୍ଟର ଡାଉଟ୍ ଥିଲା 4Cର 11 ନମ୍ବର। ପିଲାମାନେ, କ'ଣ ଦେଇଥିଲା? ଏକ ବୀଜଗଣିତ ସମୀକରଣର ପିଲାମାନେ 11ର କ'ଣ ଦେଇଛି କୋଶ୍ଚିନ୍ ଦେଖ। ଏକ ଆୟତ କ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥ ଅପେକ୍ଷା 2 ମିଟର ଅଧିକ। ଯଦି କ୍ଷେତ୍ରଟିର କ୍ଷେତ୍ରଫଳ 48 ବର୍ଗ ମିଟର ହୁଏ, ଆୟତ କ୍ଷେତ୍ରର ବାହୁଦ୍ୱୟର ଦୈର୍ଘ୍ୟ ନିର୍ଣ୍ଣୟ କର। ଇଜି ପିଲାମାନେ, କ'ଣ ନେବା? ମନେକର ଦୈର୍ଘ୍ୟ ଆଉ ପ୍ରସ୍ଥ ଦେଇଦା କ'ଣ? ଦୈର୍ଘ୍ୟ ପ୍ରସ୍ଥ ଅପେକ୍ଷା ଅଧିକ, ଆମେ ପ୍ରସ୍ଥକୁ ନେବା। ପ୍ରସ୍ଥ ଛୋଟ ନା ନାହିଁ? ତାହେଲେ ଆମେ କ'ଣ ନେବା ପିଲାମାନେ? ମନେକର ପ୍ରସ୍ଥ ଇକ୍ୱାଲ୍ କେତେ ନେବ ପିଲାମାନେ? ମନେକର ଆୟତ କ୍ଷେତ୍ରର ପ୍ରସ୍ଥ, ଆୟତ କ୍ଷେତ୍ରର ପ୍ରସ୍ଥ ଇକ୍ୱାଲ୍ କ'ଣ ନେବା ପିଲାମାନେ? ଆୟତ କ୍ଷେତ୍ରର ପ୍ରସ୍ଥ ଇକ୍ୱାଲ୍ କ'ଣ ନେବା? ଏକ୍ସ ମିଟର ହେଲା। ତାହେଲେ ଦୈର୍ଘ୍ୟ କ'ଣ ହେବ? ଦୈର୍ଘ୍ୟ ପ୍ରସ୍ଥର 2 ମିଟର ଅଧିକ। ଦୈର୍ଘ୍ୟ ଇକ୍ୱାଲ୍ କ'ଣ ହେବ ପିଲାମାନେ? ଏକ୍ସ ପ୍ଲସ୍ 2 ମିଟର ହେବ। ତାପରେ ସେ କ'ଣ କଲା? ଏମାନଙ୍କର କ୍ଷେତ୍ରଫଳ। ତ କ୍ଷେତ୍ରଫଳ ସୂତ୍ର କ'ଣ ପିଲାମାନେ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତ କ୍ଷେତ୍ରଫଳ ଇକ୍ୱାଲ୍ ପ୍ରଶ୍ନାନୁସାରେ କ'ଣ ହେବ ପିଲାମାନେ? ପ୍ରଶ୍ନାନୁସାରେ କ୍ଷେତ୍ରଫଳ ଇକ୍ୱାଲ୍ କ'ଣ ପିଲାମାନେ? କେତେ ଦେଇଛି? କ୍ଷେତ୍ରଫଳ ଇକ୍ୱାଲ୍ କ'ଣ ଦେଇଛି ପିଲାମାନେ? 48। ତାହେଲେ କ'ଣ ହେବ? X into x plus 2 equal to କ'ଣ ହେବ ପିଲାମାନେ? 48। ତାହେଲେ କ'ଣ ହେଲା? ଏକ୍ସର ସ୍କୋୟାର ପ୍ଲସ୍ କ'ଣ ପିଲାମାନେ? 2 ଏକ୍ସ ଇକ୍ୱାଲ୍ କ'ଣ ପିଲାମାନେ? 48। ତ ଗୋଟିଏ ସାଇଡ଼୍ କରିଦିଅ, ଏକ୍ସର square plus 2 x minus 48 equal 0। ତାହେଲେ ଏହା ଗୋଟେ ଦ୍ୱିଘାତ ସମୀକରଣ ହେଇଗଲା। ତ ଦ୍ୱିଘାତ ସମୀକରଣ କିପରି ସଲ୍ଭ କରୁଥିଲେ ଦେଖିବା। ଏଇ ଏରେ ମାନେ ଏକ୍ସର ସ୍କୋୟାର ସହିତ କିଛି ଗୁଣନ ହେଇକି ଅଛି କି ପିଲାମାନେ? କିଛି ନାହିଁ, ମାନେ 1 ଅଛି। ଏଇ 1କୁ 48ରେ ଗୁଣନ କରିବା, ତାହେଲେ କେତେ ଆସିବ? ସେଇ 48 ହିଁ ରହିବ, ମାଇନସ୍ 48। ତ ଗୁଣନ କଲାବେଳେ ଆମର 48 ଆସିବାର ଅଛି, ପ୍ଲସ୍ କଲାବେଳେ କେତେ ଆସିବାର ଅଛି? 2 ଆସିବାର ଅଛି। ଏହିପରି ଆମେ ବ୍ରେକ୍ କରିବା ପିଲାମାନେ। ତ 48 ଗୁଣନ କଲାବେଳେ 48, ପ୍ଲସ୍ କଲାବେଳେ ପ୍ଲସ୍ 2। ତାହେଲେ କ'ଣ ଆସିବ ପିଲାମାନେ? 6 ଆଉ 8, 6 ଅଷ୍ଟା 48। 8ରୁ 6 ମାଇନସ୍ କଲେ କେତେ ଆସୁଛି? 2 ଆସୁଛି। 6କୁ 8ରେ ଗୁଣନ କଲେ ମଧ୍ୟ କେତେ ଆସୁଛି? 48 ଆସୁଛି। ତ କାହାକୁ ପ୍ଲସ୍ ନେବା, କାହାକୁ ମାଇନସ୍ ନେବା? ଦେଖ, ଆମେ ପ୍ଲସ୍ ମାଇନସ୍ କଲାବେଳେ କ'ଣ ଆସିବାର ଅଛି? ପ୍ଲସ୍ 2 ଆସିବାର ଅଛି। ତାହେଲେ ବିଗ୍ ନମ୍ବରକୁ ପ୍ଲସ୍ ନେଲେ ହିଁ ଆମର ପ୍ଲସ୍ରେ ଆସିବ କି ନାହିଁ? ତାହେଲେ ଆମେ କ'ଣ ନେବା ପିଲାମାନେ? 8କୁ ନେବା ପ୍ଲସ୍ରେ, 6କୁ ନେବା କ'ଣ? ମାଇନସ୍ରେ। ତାହେଲେ କ'ଣ ହେବ ଦେଖ ପିଲାମାନେ, ଏକ୍ସର square plus 8 x minus 6 x minus 48 equal 0। ଦେଖ, ଏଇ ଦୁଇଟା ଗୁଣନ କଲେ ବି ମାଇନସ୍ ଆସିବ ନା ନାହିଁ? 8 ମାଇନସ୍ 6 କେତେ ହେବ? ମାଇନସ୍ 48 ଗୁଣନ କଲେ। ଏଥିରୁ ଆମେ କ'ଣ ବାହାର କରିବା? ଏକ୍ସ ବାହାର କଲେ ଏଥିରେ ରହିବ ଏକ୍ସ ପ୍ଲସ୍ 8। ଏଥିରୁ ଆମେ ଯଦି କ'ଣ ବାହାର କରିବା, 6 ବାହାର କରିଦେବା, ତାହେଲେ ଏଥିରେ ମଧ୍ୟ କ'ଣ ରହିବ? ଏକ୍ସ ପ୍ଲସ୍ 8 ହିଁ ରହିବ, ଇକ୍ୱାଲ୍ ଟୁ 0। ତାହେଲେ କ'ଣ କ'ଣ ଆସିଗଲା? ଏକ୍ସ ପ୍ଲସ୍ 8 ଆସିଗଲା, ଆଉ ଗୋଟେ ଏକ୍ସ ମାଇନସ୍ 6 ଆସିଗଲା, ଇକ୍ୱାଲ୍ ଟୁ 0। ତାହେଲେ ଏକ୍ସ ଇକ୍ୱାଲ୍ ଟୁ ମାଇନସ୍ 8 ଆସିପାରେ ବା ଏକ୍ସ ଇକ୍ୱାଲ୍ ଟୁ 6 ଆସିଲା, ଦୁଇଟା ଭ୍ୟାଲୁ ଆସିଲା। ଦେଖ, ଦୈର୍ଘ୍ୟ ପ୍ରସ୍ଥ କେତେ କେବେ ବି ମାଇନସ୍ରେ ଆସିବ କି ପିଲାମାନେ? ଆସିବ ନାହିଁ। ତାହେଲେ ଏକ୍ସ ଇକ୍ୱାଲ୍ କ'ଣ ଆସିବ ପିଲାମାନେ? 6 ଆସିବ। ଏକ୍ସ ଇକ୍ୱାଲ୍ କ'ଣ ଆସିବ? 6 ଆସିବ ପିଲାମାନେ। ଦେଖ, ଏକ୍ସ ଆମେ କାହାକୁ ନେଇଥିଲେ ପିଲାମାନେ? ପ୍ରସ୍ଥକୁ ନେଇଥିଲେ। ଯଦି ପ୍ରସ୍ଥ କ'ଣ ହୁଏ ପିଲାମାନେ? 6 ସେଣ୍ଟିମିଟର, 6 ମିଟର ହୁଏ, ତାହେଲେ ଦୈର୍ଘ୍ୟ କେତେ ହେବ ପିଲାମାନେ? ଦୈର୍ଘ୍ୟ କେତେ ନେଇଥିଲେ? ଏକ୍ସ ପ୍ଲସ୍ 2 ନେଇଥିଲେ ନାହିଁ? ଦୈର୍ଘ୍ୟ କେତେ ହେବ ପିଲାମାନେ? ଏକ୍ସ ପ୍ଲସ୍ 2 ଇକ୍ୱାଲ୍ କେତେ ହେବ? 6 ପ୍ଲସ୍ 2 କେତେ ହେଇଯିବ ପିଲାମାନେ? 8 ମିଟର। ଯଦି ପ୍ରସ୍ଥ ହୁଏ 6, ତାହେଲେ ଦୈର୍ଘ୍ୟ ହେବ କେତେ? 8। ଦେଖିଲା, ଏଇ ଅନୁଶୀଳନ ହିଁ ଅନ୍ୟ ଗୋଟେ ଷ୍ଟୁଡେଣ୍ଟର ଡାଉଟ୍ ଥିଲା 14 ନମ୍ବର। ଦେଖିବା ଚାଲ ସେଇ ନମ୍ବରଟି, ମାନେ 14 ନମ୍ବର ନୁହେଁ, 17 ନମ୍ବରଟି ଡାଉଟ୍ ଥିଲା। ଦେଖ, 17 ନମ୍ବର କୋଶ୍ଚିନ୍ କ'ଣ ଦେଲା? ଗୋଟିଏ ଗାଈ ଗୋଠର ଏକ ଚତୁର୍ଥାଂଶ ଦୃଷ୍ଟିଗୋଚର ହେଉଥିଲେ। ଗୋଠରେ ଥିବା ଗାଈ ସଂଖ୍ୟାର ବର୍ଗମୂଳର 2 ଗୁଣ ସଂଖ୍ୟକ ଗାଈ ପାହାଡ଼ର ପାଦଦେଶରେ ଚରୁଥିଲେ ଏବଂ ଅବଶିଷ୍ଟ 15ଟି ଗାଈ ନଦୀ କୂଳରେ ଚରୁଥିଲେ। ତେବେ ଗୋଠରେ କେତୋଟି ଗାଈ ଥିଲେ ନିର୍ଣ୍ଣୟ କର କହିଛି ପିଲାମାନେ। ଦେଖିଲେ, ଆମେ ଜାଣିନାହାନ୍ତି କେତୋଟି ଗାଈ ଅଛି। ମନେକର ଗାଈ ସଂଖ୍ୟା କେତେ ନେଇଯିବା? ଏକ୍ସ ନେଇଯିବା। ସେଇଥି ସଂଖ୍ୟାରୁ କ'ଣ କହିଲା? ଏକ ଚତୁର୍ଥାଂଶ, ତାହାର ଏକ ଚତୁର୍ଥାଂଶ କ'ଣ ହେଉଥିଲେ? ଦୃଷ୍ଟିଗୋଚର ହେଉଥିଲେ, ମାନେ ଦେଖାଯାଉଥିଲେ। ଦୃଷ୍ଟିଗୋଚର ହେଉଥିଲେ କ'ଣ? ଦେଖାଯାଉଥିଲେ। ତାପରେ ଗୋଠରେ ଥିବା ଗାଈ ସଂଖ୍ୟାର ବର୍ଗମୂଳର, ବର୍ଗମୂଳ ମାନେ କ'ଣ ପିଲାମାନେ? ରୁଟ୍ ଏକ୍ସ। ରୁଟ୍ ଏକ୍ସର କେତେ ପିଲାମାନେ? 2 ଗୁଣ ସଂଖ୍ୟକ ଗାଈ ପାହାଡ଼ର ପାଦ ଦେଶରେ ଚରୁଥିଲେ, ମାନେ ପାହାଡ଼ର ପାଦଦେଶରେ ଥିଲେ ପିଲାମାନେ। ତାହେଲେ ଆଉ କ'ଣ ହେଲା? ଅବଶିଷ୍ଟ ଯେତିକି ଗାଈ ରହିଲେ, ସେମାନେ 15ଟି ଗାଈ କ'ଣ ହେଉଥିଲେ? ମାନେ ନଦୀ କୂଳରେ ଚରୁଥିଲେ। ତାହେଲେ ଗାଈ ସଂଖ୍ୟା ବାହାର କରିବା ପାଇଁ କହିଛି। ଆମେ କ'ଣ ନେବା ପିଲାମାନେ? ମନେକର କ'ଣ ନେଇଯିବା? ମନେକର ଗାଈ ଗୋଠର, ସରି ପିଲାମାନେ, ଗାଈ ଗୋଠର ଗାଈ ସଂଖ୍ୟା କେତେ ପିଲାମାନେ?
ଗାଈ ସଂଖ୍ୟାକୁ ଆମେ କେତେ ନେଇଯିବା? ଏକ୍ସ। ଗାଈ ସଂଖ୍ୟା ଇକ୍ୱାଲ୍ କ'ଣ ନେଇଯିବ ପିଲାମାନେ? ଏକ୍ସ ନେଇଯିବା। କ'ଣ କହିଛି? ଗାଈ ସଂଖ୍ୟାର କେତେ? ଏକ ଚତୁର୍ଥାଂଶ ଦୃଷ୍ଟିଗୋଚର ହେଉଥିଲେ। ଦୃଷ୍ଟିଗୋଚର ହେଉଥିଲେ କ'ଣ ଲେଖିବ ପିଲାମାନେ? ଦୃଷ୍ଟିଗୋଚର ହେଉଥିବା ଗାଈ। ଗାଈ ଇକ୍ୱାଲ୍ କ'ଣ ହେବ ପିଲାମାନେ? ହେଉଥିବା ଗାଈ ଇକ୍ୱାଲ୍ କ'ଣ ହେବ? ଏକ ଚତୁର୍ଥାଂଶ। ମାନେ ଏକ ଚତୁର୍ଥାଂଶ ମାନେ କ'ଣ? ଏକ୍ସର ଏକ ଚତୁର୍ଥାଂଶ ମାନେ କ'ଣ? ଏକ୍ସ ଇଣ୍ଟୁ 1/4। ତାହେଲେ କ'ଣ ହେବ ପିଲାମାନେ? ଏକ୍ସ ବାଇ 4 ହେବ। ତାପରେ ସେ କ'ଣ କହିଲା? ଗୋଠରେ ଥିବା ଗାଈ ସଂଖ୍ୟାର ବର୍ଗମୂଳ, ଯେତେ ଥିଲା ତାର ବର୍ଗମୂଳ। ବର୍ଗମୂଳ ମାନେ କ'ଣ? Root X. ପାହାଡ଼ ଦେଶରେ କ'ଣ? ରୁଟ୍ ଏକ୍ସର 2 ଗୁଣ ପାହାଡ଼ ଦେଶରେ ଚରୁଥିଲେ। ପାହାଡ଼ ଦେଶରେ ଚରୁଥିବା ଗାଈ ସଂଖ୍ୟା, ପାହାଡ଼ ଦେଶରେ ଚରୁଥିବା ଗାଈ କ'ଣ ହେବ ପିଲାମାନେ? ଯାହା ଆମର ଥିଲା ତାର ବର୍ଗମୂଳର 2 ଗୁଣ ହେଲେ କ'ଣ ହେବ? ଏକ୍ସର ବର୍ଗମୂଳର 2 ଗୁଣ ହେଲେ କେତେ? 2 ରୁଟ୍ ଏକ୍ସ ହେଇଯିବ କି ନାହିଁ? ବାକି ଯାହା ରହିଲେ ଅବଶିଷ୍ଟ ମାନେ କ'ଣ ପିଲାମାନେ? ଅବଶିଷ୍ଟ ହେଇଗଲେ କେତେ? 15ଟି। ଅବଶିଷ୍ଟ ଗାଈ କେତେ ପିଲାମାନେ? ଅବଶିଷ୍ଟ ଗାଈ ହେଉଛନ୍ତି କେତେ? ଅବଶିଷ୍ଟ ଗାଈ କେତେ ପିଲାମାନେ ହେଇଗଲେ? 15। ତାହେଲେ ଆମେ ଏଇ ଏକ୍ସରୁ ଏଇ ଦୁଇଟାକୁ ଆମେ ଯଦି ପ୍ଲସ୍ କରି ମାଇନସ୍ କରିବା, ତାହେଲେ ଆମର 15 ଆସିବ କି ନାହିଁ ପିଲାମାନେ? ଟୋଟାଲ୍ ଏକ୍ସ ଥିଲେ, ସେଥିରୁ ଏତିକି ଏତିକି ପାର୍ଟ କ'ଣ କଲେ? ଦୃଷ୍ଟିଗୋଚର ହେଉଥିଲେ ଆଉ କ'ଣ ପାଦ ଦେଶରେ ଚରୁଥିଲେ। ବାକି ରହିଗଲେ କେତେ ପିଲାମାନେ? 15 ରହିଗଲେ। ବା 15ରୁ ଆମେ କ'ଣ କରିବା? ଯଦି ଆମେ ଟୋଟାଲ୍ ଏକ୍ସରୁ କ'ଣ କରିବା ପିଲାମାନେ, ଏଇ ଦୁଇଟାକୁ ଯଦି ପ୍ଲସ୍ କରି ମାଇନସ୍ କରିବା, ତାହେଲେ ଆମର କ'ଣ ଆସିବ ପିଲାମାନେ? 15 ଆସିବ କି ନାହିଁ? ତାହେଲେ କ'ଣ ଲେଖିବା ଦେଖ, ଏକ୍ସ ଟୋଟାଲରୁ ଏଇ ଦୁଇଟାକୁ ପ୍ଲସ୍ କରି ମାଇନସ୍ କରିବା, ଏକ୍ସ ବାଇ 4 ମାଇନସ୍ କ'ଣ, ସରି, ପ୍ଲସ୍ କ'ଣ କରିବା? 2 ରୁଟ୍ ଏକ୍ସ ଇକ୍ୱାଲ୍ କେତେ ହେଇଯିବ ବୋଲେ 15। ତାହେଲେ ଆମେ ସଲ୍ଭ କଲେ କ'ଣ ଆସିବ ଦେଖ, ଏକ୍ସ ଏଥିରେ କ'ଣ ହେବ ପିଲାମାନେ? ସଲ୍ଭ କଲେ ଏଇ 15 ଯଦି ଆମେ ବାହାର କରିବା, ତାହେଲେ କ'ଣ ଆସିବ ଦେଖ ପିଲାମାନେ। ଏଥିରେ ଆମର କ'ଣ ରହିଗଲା ଦେଖ, x minus x by 4 minus 2 root x equal କେତେ ହେଇଗଲା ପିଲାମାନେ? 15 ହେଇଗଲା। ଏଥିରେ ଯଦି ଆମେ ଲସାଗୁ ବାହାର କରିବା, ତାହେଲେ କ'ଣ ଆସିଯାଉଛି ପିଲାମାନେ? 4 ଆସିଯାଉଛି। ଇଏ 4 ଏକ୍ସ, ଏଥିରେ କିଛି ନାହିଁ ମାନେ ଖାଲି ଏକ୍ସ ହିଁ ରହିବ। ମାନେ 4 ଅଛି ଏଥିରେ ଆଗରୁ ତ କିଛି ନାହିଁ, ତ 4 ଏକ୍ସ ହିଁ ରହିବ। ଏଥିରେ କିଛି ନାହିଁ ମାନେ 1 ଅଛି। 1ରେ 4 ମଲ୍ଟିପ୍ଲାଏ କଲେ କେତେ ହେବ? 4 ହେବ। 2ରେ ବି 4 ମଲ୍ଟିପ୍ଲାଏ କରିବା କେତେ ହେବ? 8 ଏକ୍ସ, 8 ରୁଟ୍ ଏକ୍ସ ହେଇଯିବ। ଇକ୍ୱାଲ୍ କେତେ? 15। ସେଇ ସାଇଡ଼୍ରେ ଏକ୍ସଟିକୁ କ'ଣ କରିବା? ଗୁଣନ କରିଦେବା। ତାହେଲେ କ'ଣ ହେଇଯିବ ପିଲାମାନେ? ସେଇ ସାଇଡ଼୍ରେ ଯଦି ଗୁଣନ କରିବା, ତାହେଲେ କ'ଣ ଆସିବ ପିଲାମାନେ? 15 କେତେ ହେଇଯିବ ଦେଖ, 4 ଏକ୍ସ ମାଇନସ୍ ଏକ୍ସ କେତେ ହେବ? 3 ଏକ୍ସ ହେଇଯିବ। ଇଏ ମାଇନସ୍ 8 ରୁଟ୍ 8 ଏକ୍ସ ହେଇଯିବ, 8 ରୁଟ୍ ଏକ୍ସ ହେଇଯିବ। ଇଏ ହେଇଗଲା କେତେ? 60 ହେଇଗଲା। ତାହେଲେ ଦେଖ ପିଲାମାନେ, ଏହାକୁ ଆମେ କ'ଣ କରିପାରିବା? ଏହାକୁ ଯଦି ଆମେ ଉଭୟ ସାଇଡ଼୍ରେ କ'ଣ କରିବା, ବର୍ଗ ନେବା, ତାହେଲେ କେତେ ହେଇଯିବ ପିଲାମାନେ? ଏଇ ପାର୍ଟକୁ ଯଦି ଆମେ ସ୍କୋୟାର କରିବା, ତାହେଲେ କ'ଣ ହେବ ଦେଖ, ଏଇ ରୁଟ୍ ଏକ୍ସକୁ ଗୋଟିଏ ସାଇଡ଼୍ କରିଦିଅ, ଏକ୍ସ ଆଉ ସେ 60କୁ ଗୋଟିଏ ସାଇଡ଼୍ କରିଦିଅ ପିଲାମାନେ। ତାହେଲେ କ'ଣ ହେଇଯାଉଛି? 30, sorry, 3 x plus, sorry, minus 60ର whole square equal କ'ଣ ପିଲାମାନେ? 8 ପ୍ଲସ୍ ମାଇନସ୍ ଥିଲା, ପ୍ଲସ୍ ହେଇଯିବ। 8 ଏକ୍ସର କ'ଣ ହେବ ପିଲାମାନେ? ସ୍କୋୟାର ହେଇଯିବ। ତାହେଲେ ଇଏ କ'ଣ ହେଇଗଲା ପିଲାମାନେ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ହେଇଗଲା ନାହିଁ? ତାହେଲେ ସରି, ଏ ମାଇନସ୍ ବିର ହୋଲ୍ ସ୍କୋୟାର। ତାହେଲେ ଏର ସ୍କୋୟାର କେତେ? 9 ଏକ୍ସର whole square minus 2 a b, 2 into a ମାନେ କେତେ? 3, 2 ତିରିକି 6। ଇଏ କେତେ ହେଇଗଲା ପିଲାମାନେ? 6 ହେଇଗଲା। ପୁଣି 6 6 କେତେ ହେଇଗଲା? 36 ହେଇଗଲା। 36 କେତେ ହେବ ବୋଲେ 360 ଏକ୍ସ। ପୁଣି 60ର ହୋଲ୍ ସ୍କୋୟାର ଅଛି ମାନେ କ'ଣ ହେବ? 3600 ହେବ। ତାହେଲେ କ'ଣ ହେବ ପିଲାମାନେ? 3600 ପ୍ଲସ୍ 3600 ଇଏ କ'ଣ କେତେ ହେବ? ଇଏ 64 ଏକ୍ସ ଏକ୍ସ ହେବ ନା ନାହିଁ? 64 ଏକ୍ସ ହେବ। ତ ଏଇ ଦୁଇଟାକୁ ଆମେ ସଲ୍ଭ କଲେ କେତେ ଆସିବ ପିଲାମାନେ? ଗୋଟେ ସାଇଡ଼୍ କରିଦିଅ। ତାହେଲେ କ'ଣ ହେଇଯାଉଛି ଦେଖ, 9 ଏକ୍ସର ସ୍କୋୟାର, ଇଏ ଆସିଗଲା 360 ଏକ୍ସ, ଇଏ ମାଇନସ୍ 64 ଏକ୍ସ ପ୍ଲସ୍ 3600 ଇକ୍ୱାଲ୍ କେତେ ଆସିଗଲା ପିଲାମାନେ? 6 ଇକ୍ୱାଲ୍ 0 ଆସିଗଲା। ଯଦି ଆମେ ଏହାକୁ ସଲ୍ଭ କରିବା, ତାହେଲେ କେତେ ଆସିବ ପିଲାମାନେ? ଯଦି ଏଇ ଦୁଇଟା କ'ଣ ଅଛି, ମାଇନସ୍ ମାଇନସ୍ ଅଛି, ତାହେଲେ କ'ଣ ଆସିବ ପିଲାମାନେ? ପ୍ଲସ୍ ଆସିବ। 9 ଏକ୍ସର ସ୍କୋୟାର ଇଏ କେତେ ହେଇଯିବ ପିଲାମାନେ? ମାଇନସ୍ 424 ଏକ୍ସ, ପ୍ଲସ୍ କରିଦେଲେ ପ୍ଲସ୍ 300 3600 ହେଇଯିବ, 3600। ଯଦି ଆମେ ଏହାକୁ ସଲ୍ଭ କରିବା ପିଲାମାନେ, ତାହେଲେ ଆମର କ'ଣ ଆସିବ ଦେଖ। ଏଥିରେ ଦେଖ, ଏଇ ପାର୍ଟଟି ଆସିଥିଲା। ଦେଖ, ଆମେ ଏପରି ଗୁଣନ କରିବା, 9କୁ 36ରେ ଯଦି ଗୁଣନ କରିବା, ତାହେଲେ କେତେ ଆସିବ ପିଲାମାନେ? ଦେଖ, ଏଇ ପାର୍ଟକୁ ଆମେ ଏପରି ବ୍ରେକ୍ କରିବା। ବ୍ରେକ୍ କଲାବେଳେ କ'ଣ ହେଉଥିବ ପିଲାମାନେ? ଦେଖ ପିଲା, 36କୁ 9ରେ ଗୁଣନ କଲେ କେତେ ଆସୁଛି? 3000, 32,400 ଆସୁଛି। ତ ଗୁଣନ କଲାବେଳେ 32,400 ଆସିବାର ଅଛି, ମିଶାଇଲା ବେଳେ କେତେ ଆସିବାର ଅଛି? 4224 ଆସିବାର ଅଛି। ଦେଖ ପିଲାମାନେ, ଏଇ ଦୁଇଟାକୁ ଆମେ ଦେଖିବା। ଦେଖ, ଆମେ ଯଦି ଏବେ କ'ଣ କରିବା ପିଲାମାନେ, ଗୁଣିଲା ବେଳେ କେତେ ଆସିବାର ଅଛି? ଏତିକି ଆସିବାର ଅଛି। ମିଶାଇଲା ବେଳେ 4224 ଆସିବାର ଅଛି। ଦେଖ ପିଲାମାନେ, ଆମେ 3024କୁ ଯଦି 100ରେ ଗୁଣନ କରିବା, ତାହେଲେ ଏଇ ପାର୍ଟ ଆସିବ କି ନାହିଁ? ଆସିବ। ଆଉ ଏଥିରେ ଯଦି ଆମେ ଏଥିରେ ପ୍ଲସ୍ କରିବା, ତାହେଲେ ଏଇ ପାର୍ଟ ଆସିବ କି ନାହିଁ? ଆସିବ। ତାହେଲେ ଆମ ଦୁଇଟି ସଂଖ୍ୟା କ'ଣ ହେଇଗଲା ପିଲାମାନେ? 9 ଏକ୍ସର ସ୍କୋୟାର ମାଇନସ୍ 324 ମାଇନସ୍ 6 ଏତିକି ଏକ୍ସ ପିଲାମାନେ, ମାଇନସ୍ 324 ଏକ୍ସ ମାଇନସ୍ 100 ଏକ୍ସ ପ୍ଲସ୍ 3600 ଇକ୍ୱାଲ୍ କେତେ ଆସିବ ପିଲାମାନେ? 0 ଆସିବ। ତାହେଲେ ଦେଖ ପିଲାମାନେ, ଏଥିରେ ଯଦି ଆମେ 9 ଏକ୍ସ କମନ୍ ବାହାର କରିଦେବା, ତାହେଲେ ଏକ୍ସ ରହିଯାଉଛି, ଆଉ କେତେ ରହିବ? 36 ଆସିବ। ଯଦି ଆମେ ହରଣ କରିବା, ତାହେଲେ 36 ଆସିବ ପିଲାମାନେ। ପୁଣି ଏଥିରେ ଆମେ ଯଦି 100 ବାହାର କରିଦେବା କମନ୍, ତାହେଲେ କ'ଣ ରହିବ ପିଲାମାନେ? ଏକ୍ସ ରହିଗଲା, 36 ରହିଗଲା ନାଇଁ? ଏକ୍ସ, ସରି ପିଲାମାନେ, ଏକ୍ସ ମାଇନସ୍ କେତେ ଆସିଗଲା? 36 ଆସିଗଲା। ଇକ୍ୱାଲ୍ କ'ଣ ହେଇଗଲା ପିଲାମାନେ? 0 ହେଇଗଲା। ତ 9 ଏକ୍ସ ମାଇନସ୍ 100, ପୁଣି ଆଉ କ'ଣ ଆସିଲା? 3 ଏକ୍ସ, ସରି, ଏକ୍ସ ମାଇନସ୍ କ'ଣ ପିଲାମାନେ? 36 ଇକ୍ୱାଲ୍ କ'ଣ ହେବ ପିଲା? 0 ହେବ। ତାହେଲେ ଏକ୍ସ ଇକ୍ୱାଲ୍ କ'ଣ ହେଇଯିବ ପିଲାମାନେ? ଇଏ 100 ବାଇ 9 ହେଇଯିବ। ଇଏ ଏକ୍ସ ଇକ୍ୱାଲ୍ କ'ଣ ହେଇଯିବ? 36 ବାଇ କ'ଣ ହେବ? 36 ହିଁ ରହିବ। ଦେଖ ପିଲାମାନେ, ଇଏ ନେବା ଆମର କ'ଣ ହେବ? ଅସମ୍ଭବ ହେବ। କେବେ ବି ନମ୍ବର ଏଥିରେ ଆସିବ କି? ଗାଈମାନଙ୍କ ସଂଖ୍ୟା କେବେ ଏଥିରେ ଆସିବ? ଏଥିରେ ଆସିବନି। ତାହେଲେ ଆମର କ'ଣ ଆସିବ ପିଲାମାନେ? ଏକ୍ସ ଇକ୍ୱାଲ୍ କେତେ ଆସିବ? 36। ତ ଗାଈମାନଙ୍କ ସଂଖ୍ୟା କେତେ ହେଇଗଲା ପିଲାମାନେ? 36। ଦେଖ ପିଲାମାନେ, ଅନ୍ୟ ଗୋଟେ ଷ୍ଟୁଡେଣ୍ଟର ଡାଉଟ୍ ଥିଲା। ଦେଖ ପିଲାମାନେ, ଗୋଟେ ଷ୍ଟୁଡେଣ୍ଟର ଡାଉଟ୍ ଥିଲା ଏଇ ନମ୍ବରଟି 5Cର ସ୍ଥାନାଙ୍କ ଜ୍ୟାମିତିର କ'ଣ ପିଲାମାନେ? 7 ନମ୍ବରଟି। ଦେଖ, ଏଥିରେ କ'ଣ ଦେଇଛି? X equal to plus or minus 3 ଦେଲା। ତୁମମାନଙ୍କର ଏଇ ଚାପ୍ଟରଟି ଏଇ ଇୟର୍ ପାଇଁ, ଏଇ ବର୍ଷ ପାଇଁ କଟିଯାଇଛି ପିଲାମାନେ। ଏଇ ଚାପ୍ଟରଟି, 5C ଚାପ୍ଟରଟି ତୁମମାନଙ୍କର ଏଇ ବର୍ଷ ପାଇଁ କଟିଯାଇଛି ପିଲାମାନେ। ମୁଁ ପିଲାମାନେ ପଚାରିବାରୁ ମୁଁ ଏଇ ଅନୁସରଣଟି କରିଛି ପିଲାମାନେ। ଯଦି ତୁମମାନଙ୍କୁ ଦେଖିବାର ଅଛି, ତାହେଲେ ଦେଖିପାରିବ, ନହେଲେ ତୁମମାନେ ସ୍କିପ୍ ମଧ୍ୟ କରିପାରିବ ପିଲାମାନେ। ଏଇ ଅନୁସରଣ ତୁମମାନଙ୍କ ଏଇ ବର୍ଷ ପାଇଁ କଟିଯାଇଛି ପିଲାମାନେ। ଦେଖ, କ'ଣ ଦେଲା? 5, ସରି, ଏକ୍ସ ଇକ୍ୱାଲ୍ କ'ଣ ଦେଲା ପିଲାମାନେ? Plus or minus 3, y equal to plus or minus 4 ଦ୍ୱାରା ସୂଚିତ ଚାରି ଗୋଟି ସରଳରେଖା ଅଙ୍କନ କରି ସେମାନଙ୍କର ପାରସ୍ପରିକ ଛେଦବିନ୍ଦୁ ଉତ୍ପନ୍ନ ଆୟତକ୍ଷେତ୍ରର ଶୀର୍ଷବିନ୍ଦୁ ମାନଙ୍କର ସ୍ଥାନାଙ୍କ ନିରୂପଣ କର। ସେ କ'ଣ କହିଛି? ଏକ୍ସକୁ 3 ନେବା, ଏକ୍ସର 3 ପଏଣ୍ଟ ନେବା, +3 ନେବା, -3 ନେବା, ୱାଇର ବି ମଧ୍ୟ +3, +4 ନେବା, -4 ନେବା। ନେଇ କ'ଣ କରିବା ପିଲାମାନେ? ଚାରିଟି ସରଳରେଖା ଅଙ୍କନ କରିବା। ସେମାନେ ପରସ୍ପରକୁ ଯେଉଁ ବିନ୍ଦୁ ଛେଦ କରିବେ, ସେମାନଙ୍କର ବିନ୍ଦୁର ଶୀର୍ଷ ବିନ୍ଦୁମାନଙ୍କର କ'ଣ ଦେବା ପିଲାମାନେ? ବିନ୍ଦୁମାନଙ୍କୁ ନାମ ଦେବା କ'ଣ ମାନେ ଏ ବି ସି ଡି ନାମ ଦେଇ ଗୋଟିଏ ଆୟତକ୍ଷେତ୍ର ଚିତ୍ରଟି ଆମର ଅଙ୍କନ ହେବ। ସେମାନଙ୍କର ଶୀର୍ଷ ବିନ୍ଦୁର ପଏଣ୍ଟ ଗୁଡ଼ାକ, ସ୍ଥାନାଙ୍କ ଗୁଡ଼ିକ ଲେଖିବା ପାଇଁ କହିଛି ପିଲାମାନେ। ଦେଖ ପିଲାମାନେ, ଏକ୍ସର ଯଦି ଆମେ 3 ପଏଣ୍ଟ ନେବା, 3 ବିନ୍ଦୁ ନେବା, ତ 3 ବିନ୍ଦୁ ଏଇ ପଏଣ୍ଟରେ, ତ ଏଇ ପଏଣ୍ଟ ନେଇକି ଏଇପରି ଗୋଟେ ସରଳରେଖା ହେଇପାରିବ, 3 ବିନ୍ଦୁ ଉପରେ ହିଁ ଆସିବ। ସେମିତି -3 ଉପରେ ଗୋଟେ ଆସିବ। ସେମିତି କ'ଣ ପିଲାମାନେ, ୱାଇର +4 ଉପରେ ଗୋଟେ ଆସିବ, ୱାଇର -4 ଉପରେ ଗୋଟେ ଲାଇନ୍ ଆସିବ। ଏଇ ଚାରିଟି ଯାକ ଲାଇନ୍ କ'ଣ ହେଲା ପିଲାମାନେ? ପରସ୍ପରକୁ ଯେଉଁ ବିନ୍ଦୁ ଛେଦ କଲେ, ତାକୁ ମୁଁ ନାଁ ଦେଇଥିଲି କ'ଣ ପିଲାମାନେ? ଏ ବି ସି ଡି। ଦେଖ, ଏ ବି ସି ଡି ଗୋଟେ କ'ଣ ହେଇଗଲେ? ଆୟତକ୍ଷେତ୍ର ହେଇଗଲେ କି ନାହିଁ? ତ ଏଇ ଏର ସ୍ଥାନାଙ୍କ କ'ଣ ହେବ ଦେଖ, ଏକ୍ସ ପାଇଁ 3, ୱାଇ ପାଇଁ 4। ତାହେଲେ ଆମର ଏଇ ବିନ୍ଦୁଟି ଆସିଲା। ଏକ୍ସ ପାଇଁ 3 ଆଉ ୱାଇ ପାଇଁ 4 କେଉଁ ବିନ୍ଦୁ ଆସିଲା? ଏଇ ବିନ୍ଦୁ ଆସିଲା। ତାହେଲେ ସ୍ଥାନାଙ୍କ କ'ଣ ହେବ ପିଲାମାନେ? ଏକ୍ସ 3 ଆଉ ୱାଇ 4। ସେହିପରି ଏଇ ବିନ୍ଦୁରେ ଦେଖ, ବିର ସ୍ଥାନାଙ୍କ କ'ଣ କ'ଣ ଆସିବ? ଦେଖ ପିଲାମାନେ, ଏକ୍ସ ପାଇଁ -3, ୱାଇ ପାଇଁ କ'ଣ ପିଲାମାନେ? +4। ତାହେଲେ କ'ଣ ଆସିବ ପିଲାମାନେ? ୱାଇ ବିର ସ୍ଥାନାଙ୍କ କ'ଣ ହେବ? -3 ଆଉ 4 ହେବ। ସେହିପରି ସି ବିନ୍ଦୁଟି କେଉଁ ବିନ୍ଦୁରେ ଆସିଲା, କେଉଁ ପଏଣ୍ଟ ଆସିଲା? ଏଇ ପଏଣ୍ଟ। ଏଇ ପଏଣ୍ଟଟା କ'ଣ? ଏକ୍ସ ପାଇଁ -3, ୱାଇ ପାଇଁ କ'ଣ ପିଲାମାନେ? -4। ତାହେଲେ କ'ଣ ହେବ ପିଲାମାନେ? -3 ଆଉ -4 ହେବ। ସେହିପରି ଦେଖ, ଡି ବିନ୍ଦୁଟି କେଉଁ ପାର୍ଟରେ ଆସିଲା? ଏକ୍ସ ପାଇଁ +3, ୱାଇ ପାଇଁ -4। ତାହେଲେ କେଉଁ ବିନ୍ଦୁଟି ଆସିଲା ପିଲାମାନେ? ଏଇ ବିନ୍ଦୁଟି ଆସିଲା। ତ ଏହି ଆୟତ କ୍ଷେତ୍ରର ଶୀର୍ଷ ବିନ୍ଦୁମାନଙ୍କ ସ୍ଥାନାଙ୍କ କ'ଣ ହେଇଗଲା ପିଲାମାନେ? ଏ ଆସିଗଲା 3 ଆଉ 4, ବି ଆସିଗଲା -3 ଆଉ 4, ସି ଆସିଗଲା କ'ଣ ପିଲାମାନେ? -3 ଆଉ -4, ଡି ଆସିଗଲା କ'ଣ ପିଲାମାନେ? 3 ଆଉ -4। ତ ସେମାନଙ୍କର ହିଁ ପଚାରିଥିଲା। ତାହେଲେ କ'ଣ ହେଇଗଲା ପିଲାମାନେ? ପରସ୍ପରକୁ ଛେଦ କରିବା ପରେ ଯେଉଁ ଆୟତକ୍ଷେତ୍ର ଚିତ୍ରଟି ଆମର ଗଠନ ହେଲା, ସେମାନଙ୍କର ସ୍ଥାନାଙ୍କ ଗୁଡ଼ିକ କ'ଣ ହେଲା? 3 4, -3 4, -3 -4, 3 ଆଉ -4। ବୁଝିଲା ପିଲାମାନେ? ଯଦି ଏଥିରେ କିଛି ବି ଆଉ ଡାଉଟ୍ ରହିଲା, ତାହେଲେ କମେଣ୍ଟ କରିବ। ମୁଁ ପୁଣି ସଣ୍ଡେ ଦିନ କ'ଣ କରିବି ପିଲାମାନେ? ଡାଉଟ୍ କ୍ଲିୟର୍ କରିବି। Thank you.